ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଅଞ୍ଚଳର ନିକିତମାଲ ଗାଁରେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୁବ ବିଜେପି ନେତା ରାଧେଶ୍ୟାମ ପ୍ରଧାନଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମରେ ନିକିତିମାଲ ଗାଁର ପୂଜାସ୍ଥଳୀ, ଗ୍ରାମବାସୀଙ୍କ ଘର ଏବଂ ତୁଳସୀ ଚଉରାରୁ ମାଟି ସଂଗ୍ରହ କରାଯାଇଛି। ଏ ଅବସରରେ ରାଧେଶ୍ୟାମ ପ୍ରଧାନଙ୍କ ନେତୃତ୍ୱରେ ଗ୍ରାମବାସୀମାନେ ଏକ ରାଲି କରି ବନ୍ଦେ ମାତରମ୍, ଭାରତ ମାତା କି ଜୟରେ ସ୍ଲୋଗାନ ଦେଇ ଘରକୁ ଘର ଯାଇ ମାଟି ସଂଗ୍ରହ କରିଛନ୍ତି। ଏହି ମାଟି ଦିଲ୍ଲୀସ୍ଥିତ କର୍ତ୍ତବ୍ୟ ପଥରେ ଶହୀଦମାନଙ୍କ ସ୍ମୃତିରେ ତିଆରି ହେଉଥିବା ଅମୃତ ବାଟିକା ନିର୍ମାଣରେ ବ୍ୟବହାର ହେବ ବୋଲି ଯୁବ ବିଜେପି ନେତା ରାଧେଶ୍ୟାମ ପ୍ରଧାନ ଲୋକଙ୍କୁ ବୁଝାଇଥିଲେ। ଏହା ସହିତ ଶହୀଦଙ୍କ ସ୍ମୃତି ପାଇଁ ଅମୃତ ବାଟିକାର ନିର୍ମାଣ କରୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ପାଳନରେ ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। ବ୍ରଜରାଜନଗରରୁ ବିରଞ୍ଚି ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।